ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଛୁଇଁ ଆଳୁ ବାଇଗଣର ବିନା ପିଆଜ ରସୁଣରେ ତିଆରି ଟେଷ୍ଟି ଟେଷ୍ଟି ତରକାରୀ। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ଗରମ ହେଇଗଲା ପରେ ଆମେ କିଛି ବଡ଼ିକୁ ବଢ଼ିଆ ଗୋଲ୍ଡେନ୍ କଲର୍ କରିକି ବାହାର କରିନେବା। ତେବେ ମୁଁ ଏଇ ରେସିପିରେ ସୋରିଷ ତେଲର ବ୍ୟବହାର କରିଛି, ଆପଣ ଚାହିଁଲେ ଅନ୍ୟ ତେଲ ମଧ୍ୟ ବ୍ୟବହାର କରିପାରିବେ। ତ ଏଠି ଦେଖନ୍ତୁ, ବଡ଼ି ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଏବେ ସେହି ବଳକା ତେଲରେ କିଛି କାଟିକି ରଖିଥିବା ଆଳୁ ପକାଇ ନେବା। ଆଳୁକୁ ମଧ୍ୟ ମୁଁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ତ ଏଠି ଆପଣ ଦେଖିପାରୁଥିବେ, ଆଳୁକୁ ମଧ୍ୟ ମୁଁ କିଛି ସମୟ ପାଇଁ ଗୋଲ୍ଡେନ୍ କଲର୍ କରିକି ଭାଜି ନେଇଛି। ଆଳୁଟି ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ କାଟିକି ରଖିଥିବା ଛୁଇଁ ପକାଇବା। ତା ସହିତ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଥିବା ଦୁଇଟି ବାଇଗଣକୁ ମଧ୍ୟ ପକାଇ ନେବା। ମନେ ରଖିବେ, ଆଳୁ, ବାଇଗଣ, ଛୁଇଁ ସବୁକୁ ଲମ୍ବା ଲମ୍ବା କାଟିବେ, ତାହେଲେ ଦେଖିବାକୁ ବି ଭଲ ଲାଗିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଉ ହଳଦୀ ଦେଇଦେବା। ଏସବୁ ପରିବାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପରିବାକୁ ଭାଜିକି ତିଆରି କଲେ ଖାଇବାର ଟେଷ୍ଟ ବଢ଼ିଆ ଲାଗିବ। ତ ଏଠି ଆପଣ ଦେଖିପାରୁଥିବେ, ପରିବା ଭାଜି ହେଇଗଲା ପରେ ଏଥିରେ ମୁଁ କାଟିକି ରଖିଥିବା ଗୋଟେ ଟମାଟୋ ପକାଇଛି। ଟମାଟୋକୁ ମଧ୍ୟ ମୁଁ ଏଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ପକାଇଛି। ଏ ରେସିପିଟି ତିଆରି କରିବା ଯେତେ ସହଜ, ଖାଇବାକୁ ମଧ୍ୟ ସେତେ ଟେଷ୍ଟି। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଟମାଟୋ ଦେଇଦେଲା ପରେ ଆମେ ଏହାକୁ ବେଶୀ ସମୟ ଭାଜିବାନି। ଏଥିରେ ଦରକାର ମୁତାବକ କିଛି ଗରମ ପାଣି ଦେଇଦେବା। ତରକାରୀରେ ଗରମ ପାଣି ଦେବା ଦ୍ୱାରା କୁକିଂ ପ୍ରୋସେସ୍ ବନ୍ଦ ହେବନି ଆଉ ତରକାରୀ ଖାଇବାକୁ ବି ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଘୋଡ଼େଇକି ପ୍ରାୟ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତରକାରୀଟି ଫୁଟିଲା ଭିତରେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଜିରା, ହାଫ୍ ଚାମଚ ଧନିଆ, ହାଫ୍ ଚାମଚ ପାନମଧୁରୀ, ଦୁଇ ତିନୋଟି ଡାଲଚିନି ଷ୍ଟିକ୍, କିଛି ଗୋଲମରିଚ ଆଉ ଗୁଜୁରାତି ନେବା। ଏସବୁକୁ ଆମେ ଶୁଖିଲା କଡ଼େଇରେ ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏସବୁ ଶୁଖିଲା ମସଲାକୁ ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହରରୁ, କେଉଁ ଦେଶରୁ ବା କେଉଁ ଗାଁରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲା ପରେ ଆମେ ଏହାକୁ ଗୁଣ୍ଡ କରିନେବା। ଶୁଖିଲା ମସଲାଟି ଥଣ୍ଡା ହେଲା ଭିତରେ ଚାଲନ୍ତୁ ତରକାରୀଟିକୁ ଚେକ୍ କରିନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତରକାରୀର ସବୁ ପରିବା ଭଲ ଭାବରେ ସିଝିଗଲାଣି। ଆଳୁ, ବାଇଗଣ, ଛୁଇଁ ସବୁ ବଢ଼ିଆ ଭାବରେ ସିଝି ଯାଇଛି। ଏସବୁ ପରିବା ସିଝିବା ପାଇଁ ବେଶୀ ସମୟ ଲାଗିବନି, ପ୍ରାୟ 5ରୁ 10 ମିନିଟ୍ ଭିତରେ ସବୁ ପରିବା ଭଲ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ, ସବୁ ପରିବା ଭଲ ଭାବରେ ସିଝିଗଲା ପରେ ଏଥିରେ ଆମେ ଭାଜିକି ରଖିଥିବା ବଡ଼ିଟିକୁ ପକାଇ ନେବା। ବଡ଼ିଟିକୁ ଭଲ ଭାବରେ ପରିବା ସହିତ ଗୋଳେଇ ନେବା। ତାପରେ ଏଇ କଡ଼େଇର ତରକାରୀଟିକୁ ଗୋଟେ ବାଉଲକୁ ଢାଳିଦେବା। ସେଇ ସେମ୍ କଢ଼େଇରେ ଆମେ ତରକାରୀଟିକୁ ଫୁଟଣ କରିବା। ତ ଏଠି ଦେଖନ୍ତୁ, ସେଇ ସେମ୍ କଢ଼େଇରେ ମୁଁ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇଛି। ତେଲଟି ତାତିଗଲା ପରେ ସେଥିରେ କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ନେବା। ତା ସହିତ ଗ୍ରେଟ୍ କରିକି ରଖିଥିବା କିଛି ଅଦା ଦେଇଦେବା। ଅଦାକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଭାଜି ନେବେ, ବେଶୀ ଭାଜିବେନି। ତ ଏଠି ଦେଖନ୍ତୁ, ଅଦାଟି ହାଲକା ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କା ପକାଇବା ଦ୍ୱାରା ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ତେବେ ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ବ୍ୟବହାର କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଲଙ୍କା ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି ଭୃସଙ୍ଗ ପତ୍ର ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଭୃସଙ୍ଗ ପତ୍ର ପକାଇବା ଫଳରେ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସିଝେଇକି ରଖିଥିବା ତରକାରୀଟିକୁ ଢାଳିଦେବା ଆଉ ଏହାକୁ କଭର କରିକି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତରକାରୀଟିକୁ ବଘାରିକି ସାଙ୍ଗେ ସାଙ୍ଗେ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବେ, ତାହେଲେ ବଘରାର ବାସ୍ନା ତରକାରୀରେ ଭଲ ଭାବରେ ମିଶିଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତରକାରୀଟି ଆପଣଙ୍କୁ ପାଣିଆ ଦେଖାଯାଉଥିବ, କିନ୍ତୁ ଏଇଟା ଥଣ୍ଡା ହେଇଗଲା ପରେ ବହଳିଆ ହେଇଯିବ, କାରଣ ଏଥିରେ ବଡ଼ି ପଡ଼ିଛି। ତେଣୁ ଏହାର କନସିଷ୍ଟେନ୍ସିକୁ ଏତିକି ରଖିବେ, ଆଠୁ ବେଶୀ ଶୁଖିଲା କରିବେନି। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଭାଜିକି ଆଉ ଗୁଣ୍ଡ କରିକି ରଖିଥିବା ମସଲାଟିକୁ ଏଥିରେ ପକାଇବା। ଏଇ ମସଲା ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଆଉ ସ୍ମେଲ୍ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଆଉ ଥରେ ଗୋଳେଇ ନେଲି। ତ ଏବେ ଆମେ ଏହାକୁ କଭର କରିକି ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓଟିକୁ ଆପଣ ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ନିହାତି ଭାବରେ ଫଲୋ କରିନେବେ।
ବିନା ପିଆଜ ରସୁଣରେ ତିଆରି ଛୁଇଁ ଆଳୁ ବଡ଼ି ବାଇଗଣର ତରକାରୀ ରେଡ଼ି। ଆପଣ ଏଇ ତରକାରୀଟିକୁ ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।